Press the subscribe button to stay updated.
ନମସ୍କାର, ସିନେମାନିଆକ୍ କିଡ୍ସ ଟ୍ୟାଲେଣ୍ଟ ଶୋକୁ ଆପଣମାନଙ୍କୁ ମୁଁ ବିଶ୍ୱଜିତ ସାହୁ ସ୍ୱାଗତ କରୁଛି। ମୋ ସାଥିରେ ଆମର ତିନି ଜଣ ଜଜ୍ ଅଛନ୍ତି। ମୋ ବାଁ ପଟେ ବସିଛନ୍ତି Amit Pani, media expert and actor. ମୋ ଡାହାଣ ପଟେ ବସିଛନ୍ତି ମିଷ୍ଟର ପ୍ରଣୟ ଜେଠୀ, ଡାଇରେକ୍ଟର ଆଉ MD ଆମ ଟିଭି। ତାଙ୍କ ସାଇଡ଼୍ରେ ବସିଛନ୍ତି ଆକ୍ଟର, ଆଙ୍କର, ଡାଇରେକ୍ଟର ଅଶ୍ୱିନୀ।
ଧନ୍ୟବାଦ ବିଶ୍ୱଜିତ। ଏଇ ଯେଉଁ ଆମର kids talent hunt programme ହେଇଥିଲା, ତା ଦେହରେ ବହୁତ କିଛି ଏଣ୍ଟ୍ରି ଆସିଥିଲା, ବହୁତ ସୁନ୍ଦର ସୁନ୍ଦର ଏଣ୍ଟ୍ରି ଆସିଥିଲା। ଏତେ ଗୁଡ଼ିଏ ଏଣ୍ଟ୍ରି ଆସିଥିଲା ଆଉ ଏତେ ସୁନ୍ଦର ସୁନ୍ଦର ଥିଲା ଯେ ଆମେ ଆଜି ପୁରା ଦିନଟା ଯାକ ସକାଳଠୁ ଏପର୍ଯ୍ୟନ୍ତ ବସିକି ଦେଖୁଛୁ, ଆଉ କୌଣସି ଗୋଟେ ଏଣ୍ଟ୍ରି ବି ସ୍କିପ୍ କରି ହେଉନି। ବହୁତ ଭଲ ଲାଗୁଛି, ପିଲାମାନଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର ହେଇଛି। ତା ଭିତରୁ ବାଛିବା ବି ବହୁତ କଷ୍ଟ ନାଇଁ ପ୍ରଣୟ? କ'ଣ?
ବର୍ତ୍ତମାନ ଆମେ ଯେଉଁ ଯେତିକି 70-80 ଜଣ ଆମର ଆସିଛନ୍ତି, ବର୍ତ୍ତମାନ ତାଙ୍କୁ thank you, ଯେ ଘରେ ବସି ବହୁତ ପରିଶ୍ରମ କରି ଗୋଟେ ମାନେ ପରଫର୍ମାନ୍ସ କରି ଦେଇଛନ୍ତି। ଆଉ ମୁଁ ପ୍ରଥମେ thank you ଦେବି ଆମର ବିଶ୍ୱଜିତ ବାବୁଙ୍କୁ, ଯିଏକି ଏତେ ବଡ଼ ଆୟୋଜନ କରିଛନ୍ତି। ଆଉ ଏଇଟା ଗୋଟେ ସୁନ୍ଦର ଲକଡାଉନ୍ ପିରିୟଡ଼ରେ ଘରେ ବସି ସମସ୍ତେ ତାଙ୍କର ଉଦ୍ୟମ କରିଛନ୍ତି। ଆଉ ଯେଉଁ ଯେଉଁ ଆସିଛି, ଆମକୁ ବି ବହୁତ ସମୟ ଲାଗିଲା ବୋଧେ ଖାଲି ବାଛିବା ପାଇଁ। ସିଲେକ୍ସନ୍ ପ୍ରୋସିଜରରେ ଆମେ ବୋଧେ 7-8 ଘଣ୍ଟା ପରିଶ୍ରମ କରୁଛୁ, କାଗଜପତ୍ର ଫୋପଡ଼ା ଫୋପଡ଼ି ହେଇଛି ତା ଭିତରେ, ଡିସ୍କସନ୍ ଭିତରେ।
ଏଠି ସମସ୍ତେ ତ ଟ୍ୟାଲେଣ୍ଟେଡ୍, ଆଉ କ'ଣ କରାଯିବ? ସମସ୍ତେ ଟ୍ୟାଲେଣ୍ଟେଡ୍ ଯେତେବେଳେ ସିଲେକ୍ସନ୍ କରିବାଟା କଷ୍ଟ।
ଯିଏ ବି ମାନେ ଟ୍ୟାଲେଣ୍ଟ ଆମେ ମିସ୍ କରିଯାଇଛୁ, ସେମାନେ ଭାବନ୍ତୁ ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମ ନଜରରେ ଟିକେ ଯେଉଁମାନଙ୍କ ଭିତରେ ଅଛନ୍ତି ସେମାନଙ୍କୁ ଟିକେ ଅଧିକା ସ୍କୋପ୍ ଦିଆହେଇଛି। କିନ୍ତୁ ଆପଣ କିପ୍ ଇଟ୍ ଅପ୍, ଟ୍ୟାଲେଣ୍ଟ ରଖନ୍ତୁ।
କିନ୍ତୁ ଏମିତି ବି କିଛି ଆମେ ଦେଖିଲୁ ପରଫର୍ମାନ୍ସ ଯେଉଁଥିରେ ଆମମାନଙ୍କ ଭିତରେ ବହୁତ କିଛି ଜାଗାରେ ସହମତି ବି ଘଟିଥିଲା, ନାଇଁ?
ପ୍ରଥମତଃ ବିନମ୍ର ନମସ୍କାର। ମୁଁ ଏହା କହିବି କି ବର୍ତ୍ତମାନ ମୁଁ ଆପଣଙ୍କୁ ଡିକ୍ଲେୟାର ବି କରିଦେଉଛି ଯିଏ ହେଉଛନ୍ତି ୱିନର୍। ଆକ୍ଚୁଆଲି ଯେତେ ଜଣ ପାର୍ଟିସିପେଟ୍ ଅଛନ୍ତି ସମସ୍ତେ ହେଉଛନ୍ତି ୱିନର୍। ତାର ରିଜନ୍ ହେଉଛି କିଡ୍ସ କଥା ଯେତେବେଳେ ଆସେ, ଯେତେବେଳେ ଆସେ ଯେ କିଡ୍ସ ଟ୍ୟାଲେଣ୍ଟ ହଣ୍ଟ ଶୋ, ଯେତେବେଳେ ଏ କଥା ଆସେ, କିଡ୍ସ ମାନଙ୍କ ଭିତରେ ଯେତିକି ଟ୍ୟାଲେଣ୍ଟ ଅଛି ଆମ ଭିତରେ ବି ସେତିକି ଟ୍ୟାଲେଣ୍ଟ ନାହିଁ। ତେଣୁ ତାଙ୍କୁ ଜଜ୍ କରିବାର ସୌଭାଗ୍ୟ ବି କି ଯୋଗ୍ୟତା ଆମର ବି ନାହିଁ, କାହିଁକି ନା ତାଙ୍କୁ ଯେଉଁମାନେ ବନେଇଛନ୍ତି ସେମାନେ ଯେତେ ଚେଷ୍ଟା କରିଛନ୍ତି, ଆଉ ଦେଖିବେ ସ୍ପେଶିଆଲି ଆପଣ ତ ଅଲରେଡ଼ି ଭିଡ଼ିଓ ୟୁଟ୍ୟୁବରେ ଦେଖିସାରିଛନ୍ତି ଆଣ୍ଡ ଡେଫିନେଟଲି। ଆଉ ସବୁଠାରୁ ବଡ଼ କଥା ତାଙ୍କ ବାପା ମା ଅବା ଯେଉଁମାନେ ତାଙ୍କର ଟିଚର୍ସ ଅଛନ୍ତି, ଯେଉଁମାନେ ଲାଗିକି ସେମାନଙ୍କୁ ଏତେ ସୁନ୍ଦର ରୂପ, ରଙ୍ଗ, ଢଙ୍ଗ ଏ ସବୁ ଦିଗରେ ତାଙ୍କୁ ପ୍ରୟାସ କରିକି ଏତେ ସୁନ୍ଦର ବନେଇଛନ୍ତି। ଆଉ ତା ଭିତରେ ଅନେକ ପିଲା ଅଛନ୍ତି ବହୁତ ଭଲ ଗୀତ ଗାଇଛନ୍ତି, ଅନେକ ପିଲା ଅଛନ୍ତି ବହୁତ ଭଲ ଡ୍ୟାନ୍ସ କରିଛନ୍ତି, ଅନେକ ପିଲା ଅଛନ୍ତି ବହୁତ ଭଲ କବିତା ଅବା ଆବୃତ୍ତି କରିଛନ୍ତି ଆଣ୍ଡ ବହୁତ ଭଲ ସ୍ପିଚ୍ ଦେଇଛନ୍ତି, ଗୋଟେ ଭଲ ଷ୍ଟୋରି ଟେଲିଂ ମଧ୍ୟ କରିଛନ୍ତି। ତ ଏତେ ସବୁ ଭିତରୁ ବାଛିବା ବହୁତ କଷ୍ଟ ଥିଲା। ତେଣୁ ଆମେ ଆମ ହିସାବରେ ଅଳ୍ପ ବହୁତ କେଉଁଠି ପ୍ଲସ୍ ମାଇନସ୍ ଟିକେ ଟିକେ ହେଇଛି, ତ ତା ପାଇଁ କେବେ ବି ଦୁଃଖ କରିବେନି। ବରଂ ଯେଉଁମାନେ ହେଇନାହାନ୍ତି, ମୁଁ ବରଂ ଚାହିଁବି କି ଯିଏ ଆମର ମୁଖ୍ୟ ନେକ୍ସଟ ପୁଣି ଥରେ ସିଜନ୍ 2 କରି ଆରମ୍ଭ କରିବା ପାଇଁ, ପୁଣି ଥରେ ସେମାନଙ୍କୁ ସପୋର୍ଟ କରିବା ପାଇଁ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ଇଭେନ୍ ଯେଉଁମାନେ ୱିନର୍ ନାହାନ୍ତି ସେମାନଙ୍କୁ ଗୋଟେ କମ୍ପ୍ଲିମେଣ୍ଟାରୀ କିଛି ଗୋଟେ ପ୍ରାଇଜ୍ ଦେବା ପାଇଁ ମୁଁ ଡେଫିନେଟଲି ଚାହିଁବି। ଆଉ ଯେଉଁମାନେ ୱିନର୍ ହେଇଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ୍। ବର୍ତ୍ତମାନ ଡିକ୍ଲାରେସନ୍ ଟାଇମ୍, ଯେମିତିକି ଆମର 6 ଜଣ 6ଟା କାଟାଗୋରୀ ଅଛି।
ମୁଁ ଚାହୁଁଛି ଯେ ଆମେ ଯେଉଁ 6ଟା ଫାଇନାଲ୍ କଲୁ, ଏତେ ଗୁଡ଼ିଏ ଏଣ୍ଟ୍ରି ଆସିଥିଲା, 15ଟା ଆଗ ଆମେ ଡିସାଇଡ଼୍ କଲୁ ଗୋଟେ ପ୍ରି ଫାଇନାଲ୍ ଷ୍ଟେଜ୍ରେ। ମୁଁ ବିଶ୍ୱଜିତ ସାହୁଙ୍କୁ ବର୍ତ୍ତମାନ ଦେବି ସେ 15 ଜଣଙ୍କ ନାଁ, ଆଟଲିଷ୍ଟ ସେ କୁହନ୍ତୁ, ଜାଣନ୍ତୁ ଯେ କେଉଁ 15 ଜଣଙ୍କର ହେଇଛି, ହେଲେ ଏନକରେଜ୍ ହେବେ ପିଲାମାନେ। 15ଟା ଏଣ୍ଟ୍ରି ଆମେ ତା ଭିତରୁ ଫାଇନାଲ୍ କରିଥିଲୁ ଏବଂ ତାପରେ ପୁଣି 6ଟା ହେଇଥିଲା। This was our selection process. ତେଣୁ ବିଶ୍ୱଜିତ, ସେଇ 15 ଜଣଙ୍କ ନାଁ ଆଟଲିଷ୍ଟ ଟିକେ ଆନାଉନ୍ସ କର।
ହଁ, ପ୍ରଥମେ ଆକ୍ଚୁଆଲି 15 ଜଣଙ୍କ ନାଁ ଆନାଉନ୍ସମେଣ୍ଟ କରିବା ପୂର୍ବରୁ ମୁଁ ଆଉ ଥରେ କହିଦେଉଛି ଯେ ଏଇ ଯେତେ ଗୁଡ଼ା ଏଣ୍ଟ୍ରି, ଆପଣ ତ ସବୁ ଜଜେସ୍ ମାନଙ୍କର ଓପିନିଅନ୍ ଶୁଣିଲେ ଆଉ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏଇ ପ୍ରୋଗ୍ରାମ୍ ପାଇଁ ସେଟା ବି ଆପଣ ଦେଖିଲେ ନିଜେ। ବର୍ତ୍ତମାନ ଆମେ ଏଇ ଟୋଟାଲ୍ ଯେତେ ଗୁଡ଼ା ଏଣ୍ଟ୍ରି ଆସିଛି, ସେ ଏଣ୍ଟ୍ରି ଭିତରୁ ଆମେ 6ଟା ଆୱାର୍ଡ଼ ଦେବୁ। ବର୍ତ୍ତମାନ ଆମର ଯିଏ ଟପ୍ ୱିନର୍ ହେବେ, he will be called as kids talented. Then ତାପରେ ଆମେ ଆଉ 5ଟି କ୍ୟାଟେଗୋରୀର ଆୱାର୍ଡ଼ ବି ରଖିଛୁ: kids talented judges choice, kids talented most popular, kids talented best costume design, kids talented most presentable ଆଉ କିଡ୍ସ ଟ୍ୟାଲେଣ୍ଟେଡ୍ ଜରା ହଟକେ। ତ ମୁଁ ଅନୁରୋଧ କରିବି ସମସ୍ତେ କିଛି କିଛି ନାଁ ପଢ଼ନ୍ତୁ। ମୁଁ ଏକୁଟିଆ କାହିଁ ସବୁ ଯାକ ନାଁ ପଢ଼ିବି? ଯେହେତୁ ସମସ୍ତେ ସିଲେକ୍ସନ୍ କରିଛନ୍ତି, ତେଣୁ ସମସ୍ତେ ଗୋଟେ ଦୁଇଟା ନାଁ ଇଏ କରନ୍ତୁ। ମୁଁ ଆଗେ ଅଶ୍ୱିନୀଙ୍କୁ କହୁଛି, ଅଶ୍ୱିନୀ ଆରମ୍ଭ କରନ୍ତୁ।
ବାଛିବା ଦାୟିତ୍ୱ ଯେହେତୁ ଗୁରୁମାନଙ୍କର, ମୋଠୁ ବୟସରେ ବଡ଼ ଭାଇମାନେ ବସିଛନ୍ତି, ପ୍ରଣୟ ଭାଇ ଅଛନ୍ତି, ଅମିତ ଭାଇ ଅଛନ୍ତି, ଆଉ ରହିଲେ ଗୁରୁଙ୍କ ଗୁରୁ ବି ବସିଛନ୍ତି, IBLର ମୁଖ୍ୟ ମହାଗୁରୁ ବସିଛନ୍ତି। ତ ସେମାନେ ସେ ଯେଉଁ ଛଅଟା ପ୍ରକ୍ରିୟା ଅଛି, ସେ ଛଅ ଜଣଙ୍କର ନାଁ ସେମାନେ ନେବେ। ବରଂ ମୁଁ ନେଇଯାଉଛି ଯେଉଁ 15 ଜଣ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କର ନାଁ ନେଇଯାଉଛି, ଯେଉଁମାନଙ୍କ ଭିତରୁ କଷ୍ଟ ହେଲା ଆମକୁ ସେଇ ଛଅଟି ନାଁ ବାଛିବା ପାଇଁ। ପ୍ରଥମ 15 ଜଣ ଯେଉଁମାନେ କାଟାଗୋରୀରେ ସିଲେକ୍ଟ ହେଇଥିଲେ, ଅଲ୍ ଭିଡ଼ିଓଜ୍ ଯେଉଁମାନେ ବି ପଠାଇଥିଲେ, ସେ 15 ଜଣଙ୍କ ନାଁ: ସ୍ୱୟଂ ସିଦ୍ଧା ମହାନ୍ତି, ଅଭାନୀଶ ମିଶ୍ର, ଶ୍ରେୟମ ଦୁବେ, ଆଭନି ଅନ୍ୱେଷା, ଅକ୍ଷରା ପଣ୍ଡା, ଆହାନ ବିସ୍ମିତ ଲେଙ୍କା, ଆନଭି ବାହିନୀପତି, ସାଇ ଆରାଧ୍ୟ ବେହେରା, ସାଇନା ସାଲୋନିକା ପଣ୍ଡା, ଜ୍ୟୋତିର୍ମୟୀ ମହାନ୍ତି, ଦୀପଶିଖା ଗିରି, ନିର୍ବିଶେଷ ସାହୁ, ପ୍ରବୀଣ କୁମାର ବଲ, ସୌମ୍ୟଲିଶା ବିଶ୍ୱାଳ, ଅଭିଷେକ ଜେନା।
India's fastest growing institute, Motion Kota, now at Bhubaneswar. For admission inquiry, please contact 7377001122 or 33.
Mohapatra Education, ଶିକ୍ଷାର ନବଦିଗନ୍ତ।
ଓଏ ପାଜି, ମହାପାତ୍ର ଏଜୁକେਸ਼ਨ ਸਭ ਤੋਂ ਵਧੀਆ education.
For us, ma'am, Mahapatra Education সবার চেয়ে ভালো।
I completely trust Mahapatra Education. You should.
Mahapatra Education, back of Kesari Talkies, Kharavela Nagar and near Kalpana BDA Park, BJB Nagar, Bhubaneswar.
ଏଇମାନେ 15 ଜଣ ସିଲେକ୍ଟ ହେଇଥିଲେ ଟୋଟାଲ୍ ଅଲ୍ କାଟାଗୋରୀ ଯେଉଁମାନେ ଭିଡ଼ିଓ ପଠାଇଛନ୍ତି। ଏ 15 ଜଣ ପାର୍ଟିସିପେଣ୍ଟମାନଙ୍କୁ, କିଡ଼୍ସମାନଙ୍କୁ ମୋ ତରଫରୁ ଢେର ସାରା କଂଗ୍ରାଚୁଲେସନ୍। ଆପଣମାନେ ବହୁତ ଭଲ କରିଛନ୍ତି, ସେଥିଲାଗି 15 ଜଣ ଟପ୍ 15 ଭିତରେ ଆସିପାରିଛନ୍ତି। ତେବେ ଏଇ ଟପ୍ 15ରୁ ଯେଉଁ ଛଅ ଜଣ ଛଅଟା କାଟାଗୋରୀ ସିଲେକ୍ଟ ହେଇଛନ୍ତି, ମୁଁ ଚାହିଁବି ଗୋଟେ ଗୋଟେ କରି ନାଁ ନେବା ପାଇଁ।
ଅଶ୍ୱିନୀ, ତୁମେ ଯେଉଁ କହିଲ 15 ଜଣ, ତା ଭିତରେ ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆମେ କରିଥିଲୁ, ଯେଉଁ କ୍ରାଇଟେରିଆ ଆମେ କେମିତି ସିଲେକ୍ସନ୍ କରିବା, ଆମେ ଗୋଟେ ଭଲ ୱେରେ ସିଲେକ୍ସନ୍ ପ୍ରୋସେସ୍ କରିଛୁ। ପ୍ରଥମ ଜିନିଷ ଯେ ସମସ୍ତଙ୍କୁ ଦେଖା ବି ଯାଉଛି ଯେ ଯେଉଁମାନଙ୍କର ନାଁ ଅଶ୍ୱିନ କହିଲା, ଯେଉଁ 15 ଜଣଙ୍କର ଆମେ ସିଲେକ୍ଟ କରିଛୁ, ସେମାନଙ୍କର ଭ୍ୟୁଅରସିପ୍ ଇନ୍ ଟର୍ମସ୍ ଅଫ୍ ଯଦି ଆପଣ କମ୍ପେୟାର କରନ୍ତି, ଯେଉଁମାନେ ଅନ୍ୟମାନେ ଦେଇଛନ୍ତି ତାଙ୍କୁ ଯଦି କମ୍ପେୟାର କରାଯାଏ, ଏମାନଙ୍କର ଭ୍ୟୁଅରସିପ୍ ଡେଫିନେଟଲି ବେଟର୍ ଅଛି। ତ ଆମେ ଭ୍ୟୁଅରସିପ୍ ଆଉ ଜଜେସ୍ ଚଏସ୍କୁ ମିଶେଇକି ଗୋଟେ କମ୍ବିନେସନ୍ କରିଛୁ। 50% ଆମର ଯାଉଛି ଭ୍ୟୁଅରସିପ୍ରେ ଆଉ 50% ଯାଉଛି ଜଜେସ୍ଙ୍କ ମାର୍କିଂରେ। ତାକୁ କମ୍ବାଇନ୍ କରି ଯେଉଁ ରେଜଲ୍ଟ ଆସୁଛି, ସେଇ ହିସାବରେ ଆମେ ଡିକ୍ଲେୟାର କରୁଛୁ। ଆମର ଯେଉଁ ବେଷ୍ଟ ସିକ୍ସ, ତାକୁ ଆମେ ଡିକ୍ଲେୟାର କରୁଛୁ। ତ ତା ପୂର୍ବରୁ ୟାକୁ ଆଉ ଥରେ ଆମେ ଗୋଟେ ନେକ୍ସଟ ଫେଜ୍ରେ ଆଉ ଗୋଟେ ଫିଲ୍ଟର କରିଛୁ। ସେ ଫିଲ୍ଟରରେ 10 15 ଜଣରୁ ଆମେ 10 ଜଣଙ୍କୁ ଆଇଡେଣ୍ଟିଫାଇ କରିଛୁ। ସେଇ 10 ଜଣଙ୍କ ପରେ ପୁଣି ଛଅ ଜଣଙ୍କୁ ଆଇଡେଣ୍ଟିଫାଇ କରିଛୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଡିକ୍ଲେୟାର କରିବା ଯେଉଁ 15 ଜଣଙ୍କ କଥା ଅଶ୍ୱିନୀ କହିଲେ, ତା ଦେହରୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ 10 ଜଣଙ୍କୁ ସିଲେକ୍ସନ୍ କଲୁ। ତାଙ୍କର ପରଫର୍ମାନ୍ସ ଆଉ ତାଙ୍କର ଅଡ଼ିଏନ୍ସ ଭ୍ୟୁ ଏସବୁ ଗୁଡ଼ କନସିଡରେସନ୍ ନେଇ ଆଉ ବହୁତ ବାଦ ବିବାଦ ଭିତରେ ଆମେ 10 ଜଣଙ୍କ ପାଖରେ ପହଞ୍ଚି ପାରିଲୁ। ବର୍ତ୍ତମାନ ମୁଁ ସେଇ 10 ଜଣଙ୍କର ନାଁ ଡିକ୍ଲେୟାର କରିବାକୁ ଯାଉଛି। ବର୍ତ୍ତମାନ 10 ଜଣଙ୍କର ନାଁ: ସ୍ୱୟଂ ସିଦ୍ଧା ମହାନ୍ତି, ଅଭନୀଶ ମିଶ୍ର, ଅକ୍ଷରା ପଣ୍ଡା, ଆହାନ ବିସ୍ମିତ ଲେଙ୍କା, ସାଇନା ସୋନାଲିକା ପଣ୍ଡା, ଜ୍ୟୋତିର୍ମୟୀ ମହାନ୍ତି, ଦୀପଶିଖା ଗିରି, ନିର୍ବିଶେଷ ସାହୁ, ପ୍ରବୀଣ କୁମାର ବଳ, ସ୍ୱୟଂଲିସା ବିଶ୍ୱାଳ, ଅଭିଷେକ ଜେନା। Congratulation to all of you. ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ ଯେ ତୁମମାନେ ବର୍ତ୍ତମାନ ଟପ୍ 10 ଭିତରେ ଆସିସାରିଛ। କମ୍ପିଟିସନ୍ ବହୁତ ଟଫ୍ ହେଇଗଲାଣି। ଆମେମାନଙ୍କ ସମସ୍ତ ମୁଣ୍ଡ ଖରାପ ହେଇଗଲାଣି, କିଏ ଆ ଦେହରେ ୱିନର୍ ହେବ। କ'ଣ ପ୍ରଣୟ ଭାଇ, କ'ଣ କହୁଛନ୍ତି? ମାନେ ଏଇ ବର୍ତ୍ତମାନ ପରିସ୍ଥିତିଟା କ'ଣ?
ବର୍ତ୍ତମାନ ପରିସ୍ଥିତି ତ ମାନେ ସମସ୍ତେ ସମସ୍ତଙ୍କୁ ମାନେ କୋଅପରେଟ୍ କରିବା କଥା।
କାରଣ ଆ ଭିତରେ କିଛି କମନ୍ ଜିନିଷ ବି ଅଛି, ଯେଉଁଟାକି ଅମିତ ଭାଇ ଯେଉଁଟା କହୁଛନ୍ତି ମୋତେ ଭଲ ଲାଗୁଛି, ମୋତେ ଗୋଟେ ଭଲ ଲାଗୁଛି, ତାକୁ ଭଲ ଲାଗୁଛି, ଅଶ୍ୱିନୀକି। ତେଣୁ ଏଇଟା କମନ୍ ଜିନିଷରେ ଆମେ ନେବା ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ।
ଆପଣ ତ ସବୁ ଭିଡ଼ିଓ ଦେଖି ଝଗଡ଼ା କରୁଛନ୍ତି, ଏଇଟା ଇଏ ସବୁ ତ ସିଲେକ୍ସନ କରିବେ, କେମିତି ପହଞ୍ଚିବେ ଆପଣ?
ନାଇଁ ନାଇଁ, ସେଇଟା ହେଉଛି ଆମର ଇଏ।
ଆପଣ ତ ଚାହିଁଲେ 70 ଜଣଙ୍କୁ ୱିନର କରିବା ପାଇଁ।
ନାଇଁ, କିନ୍ତୁ 70 ଜଣଙ୍କୁ ଆମର ସାର୍ଟିଫିକେଟ୍ ଦିଆହେବ।
ନାଇଁ, ସାର୍ଟିଫିକେଟ୍ ତ ଆମେ ଦବା, ସମସ୍ତେ ଟ୍ୟାଲେଣ୍ଟେଡ୍, ସମସ୍ତେ ବହୁତ କଷ୍ଟ କରିଛନ୍ତି, ମେହନତ କରିଛନ୍ତି।
ଆଉ ହଁ, ପାର୍ଟିସିପେଟ୍ ସାର୍ଟିଫିକେଟ୍ ଦିଆହେବ। ଆଉ ଆମେ ସେକେଣ୍ଡ ଫେଜ୍ ଯେତେବେଳେ କରିବା ସିଜନ୍ 2, ସେମାନଙ୍କୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଦେବା ଏବଂ ସେମାନଙ୍କ ଲିଷ୍ଟଟାକୁ ଆମେ ପ୍ରଥମେ ନେଇଯିବା। ଏଇଟା ଭଲ ହେବ ନା କ'ଣ କହୁଛନ୍ତି?
ଏକ୍ଜାକ୍ଟଲି। କାହିଁକି ଯେଉଁଟା ପ୍ରଣୟ ତମେ କହିଲ ଯେ ପ୍ରକୃତରେ ଗୋଟେ ଆଇଡେଣ୍ଟିଫାଇ କରିବା କି ସିଲେକ୍ସନ୍ କରିବା ବହୁତ ଡିଫିକଲ୍ଟ ଆମ ପାଇଁ, ଏଥିପାଇଁ ହେଇଯାଉଛି ଯେ ପିଲାମାନଙ୍କର ଯେଉଁ ଉତ୍ସାହ ଦେଖିକିରି ଲାଗୁଛି କିଏ ବି ଯିଏ ବି ପରଫର୍ମାନ୍ସରେ 19-20 ବି କରିଛି କି ଟିକେ ଏପଟ ସେପଟ କରିଛି, ତାର ଏତେ ଆଗ୍ରହ ଅଛି, ସିଏ ଯଦି ଚେଷ୍ଟା କରେ ଆଗକୁ ବହୁତ ଭଲ କରିପାରିବ। ତାପରେ ଏଣ୍ଟାୟାର ଫ୍ୟାମିଲି ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କର ସପୋର୍ଟ, କିଛି କିଛି ପିଲା ତାଙ୍କର କଷ୍ଟ୍ୟୁମ୍ ପାଇଁ ଏତେ ମେହନତ କରିଛନ୍ତି, ଗୋଟେ ଗୋଟେ ଜିନିଷ ଯୋଗାଡ଼ କରିଛନ୍ତି, ଯେଉଁ ଜିନିଷ ଗୁଡ଼ାକ ମ୍ୟାଚିଂ ହେଉଛି।
ମ୍ୟାଚିଂ ହେଉଛି ଗୀତ ସହିତ ପୁରା।
ଇଭିନ୍ ମୁଁ କେତେ କେତେ ଜାଗାରେ ଦେଖିଛି ଯେ ଯିଏ କ୍ୟାମେରା ହ୍ୟାଣ୍ଡେଲ୍ କରୁଛି ସିଏ
ସେ ବଡ଼ ଲୋକର ଯେଉଁ ଏଇଟା ଗୀତଟା ଅଛି, ସେଇଟା କେମିତି କ'ଣ ହେଇଯିବ ଆପଣ ଭାବୁଛନ୍ତି?
ବଡ଼େ ଲୋକର ବେଟି, ସେ ଝିଅ ଯିଏ ଡ୍ୟାନ୍ସ କରିଛନ୍ତି ବଡ଼େ ଲୋକର ବେଟି
କ'ଣ ତାଙ୍କ ନାଁଟା ଟିକେ?
ଛୋଟ ଛୋଟ ଝିଅଟି।
ଅକ୍ଷରା ପଣ୍ଡା, ସିଏ ମାନେ କ୍ୟୁଟ୍ ଝିଅଟେ, ସାନ ଝିଅଟେ, ଏତେ ସୁନ୍ଦର କଷ୍ଟ୍ୟୁମ୍ ଡ୍ରେସ୍ ପିନ୍ଧିଛି ସେ ଝିଅଟି। ଏବଂ ଇଣ୍ଟରେଷ୍ଟିଂ ଗୋଟେ ଗୋଟେ ଜାଗାରେ ମୁଁ ଦେଖୁଛି ମାନେ କ୍ୟାମେରା ବି ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରାହେଇଛି ଯେ କେଉଁ ଜାଗାରେ ବି କିଛି ଲୁପ୍ ହୋଲ୍ ନାହିଁ, ଭିଡ଼ିଓର ମାନେ ଯେଉଁ ଯେମିତି ଭିଡ଼ିଓ ପ୍ରୋଜେକ୍ଟ ହେବା କଥା ସେମିତି ପ୍ରୋଜେକ୍ଟ ହେଇଛି। ତ no doubt credit goes to all. ଆଉ ଯେମିତି ପ୍ରଥମେ ଅଶ୍ୱିନ କହିଲା ଯେ ୱିନର୍ ସମସ୍ତେ, ୱିନର୍ କେଉଁ ଗୋଟେ ଇଣ୍ଡିଭିଜୁଆଲ୍ ଜଣକୁ କରିବା ଭାରି ଡିଫିକଲ୍ଟ। ଆଉ ଯେଉଁ 10 ଜଣଙ୍କ ତ ବର୍ତ୍ତମାନ ଭିଡ଼ିଓ ଆପଣମାନେ ଦେଖିସାରିଲେ, ବର୍ତ୍ତମାନ ନେକ୍ସଟ ଆସିବା ଆମର ଯେ ୱିନର୍ ଯେଉଁ 6ଟା ଆମେ ଡିକ୍ଲେୟାର କରୁଛୁ, 6ଟା କ୍ୟାଟାଗୋରୀ, ସେଇ 6ଟା କ୍ୟାଟାଗୋରୀକି ବର୍ତ୍ତମାନ ଆମେ ଆସିବା ଡାଇରେକ୍ଟ।
ଛଅଟା କାଟାଗୋରୀ।
ଆଉ ଆପଣମାନଙ୍କର ଯେଉଁ ଉତ୍କଣ୍ଠାକୁ ନ ବଢ଼େଇକି ଆମେ ସେଇଠି ଡାଇରେକ୍ଟ ପହଞ୍ଚିଯିବା ବର୍ତ୍ତମାନ।
ଉତ୍କଣ୍ଠାକୁ ଆମେ ଆଉ ଅଧିକା ବଢ଼େଇବାନି।
ତ ବିଶ୍ୱଜିତ, ଆମେ 6ଟାକୁ ଆସିବା, ଟପ୍ 6 କି।
ହଁ, 6ଟାକୁ ଆସିବା। ତେଣୁ ମୁଁ ପ୍ରଥମେ ହେଉଛି ଅନୁରୋଧ କରିବି ଆମର ଅଶ୍ୱିନୀ ଭାଇଙ୍କୁ। ଅଶ୍ୱିନୀ, ପ୍ରଥମ ଦୁଇ ଜଣଙ୍କୁ ନା ଜଣ ଜଣ କରି କରିବା?
ଜଣେ ଜଣେ କରିବା।
ଅଶ୍ୱିନୀ ଭାଇ ଜଣଙ୍କ ଡିକ୍ଲେୟାର କରନ୍ତୁ, ମୁଁ ଡାକିବି ୱିନରଙ୍କର କ୍ୟାଟାଗୋରୀ, ଆଉ ନା ଆପଣମାନେ ଡିକ୍ଲେୟାର କରିବେ।
ସୋ ବର୍ତ୍ତମାନ ବହୁତ ହି କଷ୍ଟଦାୟକ ସମୟ, କାହିଁକିନା 10 ଜଣଙ୍କ ଭିତରୁ 6 ଜଣଙ୍କୁ ବାଛିବା ବହୁତ ହି କଷ୍ଟ ଥିଲା। ତେଣୁ ମୁଁ ଆରମ୍ଭ କରୁଛି the last category, kids talent ଜରା ହଟକେ। ଯାହାଙ୍କୁ ବଛାଯାଇଛି ସେ ଡେଫିନେଟଲି ହଟକେ ଥିଲେ ଆଉ ତାଙ୍କର ଷ୍ଟୋରି ଟେଲିଂ, ତାଙ୍କ କହିବାର ଶୈଳୀ ଏକଦମ ବଢ଼ିଆ ଥିଲା ଆଉ କନଫିଡେଣ୍ଟ ଥିଲେ। ସେ ଯାହା ବି କହୁଥିଲେ ସେତିକି କନଫିଡେଣ୍ଟ ଥିଲେ। ତେଣୁ ଡେରି ନକରି କହି ରଖେ, ତାଙ୍କ ନାଁ ହେଉଛି ଆହାନ ବିସ୍ମିତ ଲେଙ୍କା। କଂଗ୍ରାଚୁଲେସନ୍।
ଅଶ୍ୱିନୀ ତ ଗୋଟେ କିଡ୍ସ ଟ୍ୟାଲେଣ୍ଟ ଯାରା ଟିକେ କହିଦେଲେ। ତାପରଟା ହେଉଛି ଆମର କିଡ୍ସ ଟ୍ୟାଲେଣ୍ଟେଡ଼ ମୋଷ୍ଟ ପ୍ରେଜେଣ୍ଟେବୁଲ୍। ଏଥିରେ ବହୁତ ସମୟ ଲାଗିଲା ଆମେ ଏଇ କାଟାଗୋରୀକୁ ବାଛିବା ପାଇଁ। ଯିଏ ଆମ ଗହଣରେ ଅଛନ୍ତି ସିଏ ହେଲେ ଜ୍ୟୋତିର୍ମୟୀ ମହାନ୍ତି। ଡ୍ୟାନ୍ସ କରିଥିଲେ, ଭଲ କଷ୍ଟ୍ୟୁମ୍ ବି ଥିଲା, ଗୀତ ଗାଇଥିଲେ। ସେଇଟା ଯେଉଁ ଗୀତ ଥିଲା ମେରି ନସିବ ମେ, ହିନ୍ଦୀ ଗୀତଟା ଥିଲା, ଯେଉଁଥିରେ କି ଆମେ ଦେଖିଲୁ କଷ୍ଟ୍ୟୁମ୍ ଭଲ ଥିଲା, ତାଙ୍କ ପ୍ରେଜେଣ୍ଟେସନ୍ ଭଲ ଥିଲା, କ୍ୟାମେରା ୱାର୍କ ଭଲ ଥିଲା ଏବଂ ତାଙ୍କର ଲୁକିଂଟା ବି ଭଲ ଥିଲା। ତେଣୁ ଆମେ ତାଙ୍କୁ ଦେଲୁ କିଡ୍ସ ଟ୍ୟାଲେଣ୍ଟେଡ଼ ମୋଷ୍ଟ ପ୍ରେଜେଣ୍ଟେବୁଲ୍।
ବର୍ତ୍ତମାନ ଆସିଛି number kids talented most popular. ଏଇ ମୋଷ୍ଟ ପପୁଲାର କ୍ୟାଟାଗୋରୀଟା ସିଲେକ୍ସନ୍ କରି ଆକ୍ଚୁଆଲି ଥିଲା ସବୁଠାରୁ ସହଜ ଜିନିଷ। ଆକ୍ଚୁଆଲି ସବୁ ଆମେ ଜଜେସ୍ ମାନେ ସବୁଠାରୁ ଖୁସି, କାରଣ ଆ ଦେହରେ ଆମେ ଆଉ କିଛି ଦୋଷ ନେଉନାହୁଁ।
ସବୁ ଦେଇଦେଲେ।
ଦୋଷ ହେଉଛି କେବଳ ଆପଣମାନଙ୍କର, ଆପଣ କାହାକୁ ସିଲେକ୍ସନ୍ କରିଛନ୍ତି। ଦୋଷ ତ କହିବିନି, ଆପଣମାନେ ଯାହାକୁ ସିଲେକ୍ସନ୍ କରିଛନ୍ତି ସେ ହେଉଛି ମୋଷ୍ଟ ପପୁଲାର। କାରଣ ଏ ଆୱାର୍ଡ଼ଟି ଦିଆଯାଉଛି ହାଇଏଷ୍ଟ ନମ୍ବର ଅଫ୍ ଭ୍ୟୁଜ୍କୁ ନେଇକରି, highest number of views with ଲାଇକ୍ସକୁ ନେଇକରି ଏ ଆୱାର୍ଡ଼ଟି ଦିଆଯାଉଛି। ଆଉ ଯେଉଁଟା ଆମର ୟୁଟ୍ୟୁବରେ ଯେଉଁ ଭିଡ଼ିଓଟିକୁ ଏ ଟୋଟାଲ୍ କମ୍ପିଟିସନ୍ ସବୁଠୁ ଅଧିକା ଲୋକ ଦେଖିଛନ୍ତି, ସେଇ ଭିଡ଼ିଓକୁ ହିଁ ଆୱାର୍ଡ଼ ଯାଉଛି। ୱିନର୍ ହେଉଛନ୍ତି ସ୍ୱୟଂ ସିଦ୍ଧା ମହାନ୍ତି, ଯାହାର 5000ରୁ ଅଧିକ ଭ୍ୟୁ ହେଇଛି ଆଉ ଆମକୁ ବି ସମସ୍ତଙ୍କୁ ଭଲ ଲାଗିଛି ତାଙ୍କର, ଆଉ ଆପଣ ଦର୍ଶକମାନଙ୍କୁ ପସନ୍ଦ ଆସିଛି, ତେଣୁ ତାଙ୍କୁ ଏ ଆୱାର୍ଡ଼ଟି ତାଙ୍କ ପାଖକୁ ଯାଉଛି।
ତ ବର୍ତ୍ତମାନ ଯେଉଁ କିଡ୍ସ ଟ୍ୟାଲେଣ୍ଟେଡ଼ କଷ୍ଟ୍ୟୁମ୍ ଡିଜାଇନର ଯିଏ ୱିନର୍ ହେଇଛନ୍ତି ସିଏ ହେଲେ ମୋର ଫେଭରାଇଟ୍ କ୍ୟୁଟ୍ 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 କୁନି ଝିଅଟି ଅକ୍ଷରା ପଣ୍ଡା। ବଡ଼େ ଲୋକର ବେଟି ଯେଉଁ ଗୀତ ଆଜି ମୋଷ୍ଟ ପପୁଲାର ଅଛି ମାର୍କେଟରେ, ସେଇ ଗୀତରେ ଡ୍ୟାନ୍ସ କରିଛନ୍ତି। ତ ସିଏ ହେଲେ ଆମର କିଡ୍ସ ଟ୍ୟାଲେଣ୍ଟେଡ଼ କଷ୍ଟ୍ୟୁମ୍ ଡିଜାଇନର winner. Congratulations.
India's fastest growing institute, Motion Kota, now at Bhubaneswar. For admission inquiry, please contact 7377001122 or 33.
Mahapatra Education, ଶିକ୍ଷାର ନବଦିଗନ୍ତ।
ଓଏ ପାଜି, ମହାପାତ୍ର ଏଜୁକେସନ ସବ୍ ਤੋਂ ਵਧੀਆ education.
For us, my Mahapatra Education সবার চেয়ে ভালো।
I completely trust Mahapatra Education. You should.
Mahapatra Education, back of Kesari Talkies, Kharavela Nagar and near Kalpana BDA Park, BJB Nagar, Bhubaneswar.
ତାପରେ ନେକ୍ସଟ ଯେଉଁଟା, ସେଇଟା actually judges choice, Kids Talented Judges Choice Award, ଯେଉଁଟାକି ଆମର ସମସ୍ତଙ୍କର ୟୁନିକଲି ସମାନ ମତାମତ ଥିଲା ପ୍ରାୟତଃ, ନାଇଁ?
ଜଜେସ୍ choice. ହଁ, ସମସ୍ତଙ୍କ।
ତ ସେଇ ଯେଉଁ ୱିନର୍, ସିଏ ଗାଇଥିଲେ ଗୋଟେ ବହୁତ ସୁନ୍ଦର ଗୀତ, ଏଇ ଦୁନିଆ ବୁକୁରେ, ବହୁତ ପୁରୁଣା ଓଡ଼ିଆ ଗୀତ କାବେରୀ ଫିଲ୍ମର, ଏବଂ ସେଇଟା ଗାଇଥିଲେ ସୁରେଶ ୱାଡେକର।
ଓଡ଼ିଆ ଗୀତ।
ବହୁତ ସୁନ୍ଦର ଗୀତଟେ। ନିର୍ବିଶେଷ ସାହୁ ବହୁତ ବଢ଼ିଆ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି। ଆଉ ମୁଁ କହିବି ଯେ ତାଙ୍କର ଫ୍ୟୁଚର୍ ବ୍ରାଇଟ୍, ଯଦି ସେ ସିଙ୍ଗିଂରେ ତାଙ୍କର ଫ୍ୟୁଚର୍ କରିବାକୁ ଚାହିଁବେ। ବହୁତ ସୁନ୍ଦର ଗାଇଛନ୍ତି। ତ ସିଏ ହେଲେ ୱିନର୍, ନିର୍ବିଶେଷ ସାହୁ, କଂଗ୍ରାଚୁଲେସନ୍ସ।
ବର୍ତ୍ତମାନ ଯେଉଁ ପାଞ୍ଚଟି କ୍ୟାଟାଗୋରୀର ଆୱାର୍ଡ଼ ଡିକ୍ଲେୟାର ହେଲା, ସମସ୍ତ ୱିନରକୁ କଂଗ୍ରାଚୁଲେସନ୍ ଏବଂ best wishes for their future। ଆଉ ତା ସହିତ ସିନେମାନିଆକ୍ ତରଫରୁ 1000 ଟଙ୍କା ଲେଖାର କ୍ୟାସ୍ ପ୍ରାଇଜେସ୍ ସମସ୍ତଙ୍କୁ ଦିଆଯାଉଛି ଏବଂ ଆପଣମାନଙ୍କୁ ଏଇ କ୍ୟାସ୍ ପ୍ରାଇଜ୍ଟା ଆପଣଙ୍କ ଆକାଉଣ୍ଟକୁ ଡିଜିଟାଲ ଟ୍ରାନ୍ସଫରରେ ଟ୍ରାନ୍ସଫର କରିଦିଆଯିବ। ତେଣୁ ସେଥିପାଇଁ ସମସ୍ତଙ୍କୁ ଆମ ସବୁ ଜଜେସ୍ ପ୍ୟାନେଲ୍ ଆଉ ଟିମ୍ ସିନେମାନିଆକ୍, ଟିମ୍ IBL ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଏବଂ ଗୁଡ୍ ୱିସେସ୍। ଆଉ ବର୍ତ୍ତମାନ ଆସିଲା ସବୁଠାରୁ କଷ୍ଟ ଡିସିସନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱିନର ଡିକ୍ଲାରେସନର ସମୟ। କ'ଣ ଆ ଭିତରେ କ'ଣ ଆମେ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି?
ଆମେ ବର୍ତ୍ତମାନ ବହୁତ କଷ୍ଟସାଧ୍ୟ କଲୁ ଯେ ଅମିତ ଭାଇ, ଅଶ୍ୱିନୀ, ବିଶ୍ୱଜିତ, ଆମେ ସମସ୍ତେ ଚେଷ୍ଟା କଲୁ ଯେ କେହି ନ କୁହନ୍ତୁ ପଛରେ ଯେ ଆମେ ଡିସିସନ୍ରେ ପ୍ରୋବ୍ଲେମ୍ ଅଛି କି।
କିଏ?
ଦୁଇଟା ଦେଖେଇଲା, ଗୋଟେ ହେଉଛି 50% ମାର୍କ ଆମେ ନେଲେ ଯେଉଁଟା ଭୋଟିଂରେ, ଆଉ 50% ଜଜେସ୍ ମାନଙ୍କର।
360 ଡିଗ୍ରୀ, ଆମେ ଏଠି ଏଇ ଆୱାର୍ଡ଼ଟା 360 ଡିଗ୍ରୀ ଆପ୍ରୋଚ୍ ଅଛି। ଆମେ ସବୁ ଜିନିଷ ଆଦେହରେ କନସିଡରେସନ୍ କରାଯାଇଛି।
ସବୁ ଜିନିଷ ଦେଖିଛୁ। ହଁ।
ତାପରେ ଆଉ ଗୋଟେ ଜିନିଷ ତା ଭିତରେ ମୁଁ ଯୋଡ଼ିବାକୁ ଚାହିଁବି ଯେ ପର୍ଟିକୁଲାରଲି ୱିନର୍ ସେମିତି ଜଣଙ୍କୁ ମିଳିବା ଦରକାର ଯେଉଁ ପିଲାଟି ସବୁ ଆଙ୍ଗେଲରୁ, କେବଳ କଷ୍ଟ୍ୟୁମ୍ ନୁହଁ, ଆକ୍ଟିଂ, ଡ୍ୟାନ୍ସର ସେନ୍ସ, କ୍ୟାମେରା ହ୍ୟାଣ୍ଡେଲ୍ କରିବା, ଫେସ୍ର ଏକ୍ସପ୍ରେସନ୍, ସବୁ ଜିନିଷର କିଛି କିଛି ଥିବା ଦରକାର।
ହଁ,
ଏବଂ ଫାଇନାଲି ଆମେ ଗୋଟେ ଜଣଙ୍କୁ ସେମିତି ପାଇଲୁ। ଆମେ ସମସ୍ତେ ସେ ଭିଡ଼ିଓକୁ କମ୍ ସେ କମ୍ 8-10 ଥର ତ ଦେଖିଥିବା। ଭିଡ଼ିଓକୁ ଦେଖିଲା ପରେ, ତାର ସବୁ ଆଙ୍ଗେଲ ଷ୍ଟଡି କଲା ପରେ ଆମେ ଜାଣିପାରିଲୁ ଯେ ନାଇଁ, ଏଇ ଭିଡ଼ିଓକୁ ଆମେ ନମ୍ବର 1 ଦେବାଟା ହିଁ ଜଷ୍ଟିଫାଏଡ଼୍। ଅଶ୍ୱିନ, କ'ଣ କହିବ?
ଡେଫିନେଟଲି, କାହିଁକି ନା ଯେଉଁମାନେ ସମସ୍ତେ ପରିଶ୍ରମ କରିଛନ୍ତି, ସମସ୍ତେ ଚେଷ୍ଟା କରିଛନ୍ତି, ସମସ୍ତେ ଭଲ କରିଛନ୍ତି ମଧ୍ୟ, କିନ୍ତୁ ସେ ସବୁ ଭିତରୁ ମାନେ ଜଷ୍ଟ କହିବାକୁ ଗଲେ ଗୋଟେ ପଏଣ୍ଟର ଡିଫରେନ୍ସ ଥିଲା ଯେଉଁଥିପାଇଁ ୱିନର୍ ହେବାର। ତେଣୁ ଆଉ ଲେଟ୍ କରିବୁନୁ, ଆପଣମାନଙ୍କୁ ହଇରାଣ କରିବୁନୁ।
ତା ପୂର୍ବରୁ ମୁଁ ଟିକେ ଗୋଟେ କଥା ଖାଲି କହିଦେବି, ମାନେ କେବଳ ଏଇ ଟିକେ ମୁଁ ଆଉ ଗୋଟେ ଜିନିଷ ଏଇଠି ସମସ୍ତଙ୍କୁ ଟିକେ ଜଣେଇ ଦେବାକୁ ଚାହୁଁଛି, ଯେଉଁମାନେ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ଯେ ଏଇ ଡିସିସନ୍, ଟପ୍ ୱିନର ଡିସିସନ୍ ପାଇଁ ଆମେ କେତେ ଗୁଡ଼ିଏ ସ୍ପେସିଫିକ୍ କ୍ରାଇଟେରିଆକୁ ଦେଖିଛୁ ଯେ ତାଙ୍କର ଗୋଟେ ଭ୍ୟୁ ବି ଥିବା ଦରକାର, ଯେଉଁଥିରେ ଯେଉଁ 50 ମାର୍କ ଥିଲା ଅଡ଼ିଏନ୍ସ ଭ୍ୟୁ, ସେଇଟା ବି ଥିବା ଦରକାର। ତାଙ୍କର କଷ୍ଟ୍ୟୁମ୍ ସେନ୍ସ, ଯେଉଁ ଗୀତ ପରଫର୍ମ କରୁଛନ୍ତି, ଯେଉଁ ନାଚ ପରଫର୍ମ କରୁଛନ୍ତି, ଯେଉଁ କଥା କହୁଛନ୍ତି, ତାଙ୍କର ପ୍ରେଜେଣ୍ଟେବିଲିଟି କେମିତି ଅଛି, ଯାହା ଯାହା ବି ତା ଭିତରେ ଅଛି, ସବୁ ଭିତରେ ତାଙ୍କର ଡ୍ରେସିଂ ସେନ୍ସ କେମିତି ରହିଛି, ଆଉ ତାପରେ ପରଫର୍ମାନ୍ସ ଯେ ତା ଭିତରେ ଯେଉଁ ପ୍ରକାର ସେ ପରଫର୍ମାନ୍ସ ଦେଇଛନ୍ତି, ତାର ସିଲେକ୍ସନଟାକୁ ବି କମ୍ବିନେସନ୍। ଜଣେ ଡ୍ୟାନ୍ସ କରୁଛି, ସେ ଡ୍ୟାନ୍ସରେ ଗୀତ ସିଲେକ୍ସନ୍ କ'ଣ ଅଛି, ତାଙ୍କ କଷ୍ଟ୍ୟୁମ୍ କ'ଣ ଅଛି, ତାଙ୍କ ଅଙ୍ଗଭଙ୍ଗୀ କ'ଣ ଅଛି, ଆଉ କେଉଁ ପ୍ରକାର ଡ୍ୟାନ୍ସ କରୁଛନ୍ତି, ଇଏ ସବୁ ଜିନିଷ। ଜଣେ ଯଦି ଗୀତ ଗାଇଛି, ଖାଲି ଗୀତ ଗାଇଦେଲେ ହେବନି। ଟ୍ୟାଲେଣ୍ଟର ମିନିଂ ନୁହଁ ଯେ ଖାଲି ଆମେ ଛିଡ଼ା ହେଇକରି ଗୀତ ଗାଇଦେବା। ମୁଁ ଏଇଟା ହେଉଛି ଆପଣମାନଙ୍କ ପାଇଁ ଭବିଷ୍ୟତ ପାଇଁ ଟିପ୍ସ ଯେ ଗୀତ ଗାଇବା ସହ ନିଜକୁ ପ୍ରେଜେଣ୍ଟ କରିବା, ନିଜକୁ ସୁନ୍ଦର ଭାବରେ ଦେଖେଇବା, ତା ବି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି। ଯେତେବେଳେ ଗୋଟେ ଟ୍ୟାଲେଣ୍ଟ ଶୋର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ ଯେ ଆପଣମାନେ ଘରେ ଥିଲେ ତା ଦେହରେ ଯାହା ବେଷ୍ଟ ପସିବଲ୍ ହେବା କଥା ଆମେ କରିବା କଥା। ଆମେ ଏଇ ସବୁ ଜିନିଷକୁ କନସିଡରେସନକୁ ନେଇଛୁ ସିଲେକ୍ସନ୍ ସମୟରେ, ନା ଅଶ୍ୱିନୀ, କ'ଣ କହୁଛ ତୁମେ? ତେଣୁ ଏଇ ଏତେ ଗୁଡ଼ାଏ ଯେତେବେଳେ କ୍ରାଇଟେରିଆ ରହିଲା, ଆମକୁ ବି କଷ୍ଟ ହେଲା ସିଲେକ୍ସନ୍ ପାଇଁ। ଅଶ୍ୱିନୀ, କୁହନ୍ତୁ।
ଆଉ ଡେରି କରେନି, ବର୍ତ୍ତମାନ
ନାଇଁ, ଯେଉଁ ୱିନର ଡିକ୍ଲାରେସନ୍ ହେବ, ମୁଁ କହିବି, ମୁଁ 1 2 3 କହିବି, ସମସ୍ତେ ଏକା ସାଙ୍ଗରେ ୱିନର ନାଁ କହିବେ। ତ ମୁଁ ଏଇଠି ମଝିରେ ରଖୁଛି ମାଇକ୍। ହଁ, ଏକାଥରେ କହିବା, ଏକାଥରେ କହିବା, all at a time.
ମଝିରେ ରଖିକି ଆମେ ଏକାଥରେ ଏକାଥରେ କହିବା, ଚିଲେଇବା ପୁରା, ମାନେ all are happy to.
Yes. ତ ୱିନର ନେମ୍ ରେଡି ସମସ୍ତଙ୍କ ପାଖରେ?
Saina Salonika Panda, Saina Salonika Panda, congratulation and ଆପଣ ଜିତିଛନ୍ତି 5000 ଟଙ୍କାର cash prize from Cinemaniac as Kids Talented.
Radha ନାଚିବ, ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
ଏଇ ପ୍ରୋଗ୍ରାମ ଶେଷ କରିବା ପୂର୍ବରୁ ବର୍ତ୍ତମାନ ଏଇଠି ଜଜେସ୍ ମାନଙ୍କର ଡିମାଣ୍ଡ ଆଉ ଆମ ପାଖକୁ ଆଉ କିଛି ପାର୍ଟିସିପେଣ୍ଟଙ୍କର ଡିମାଣ୍ଡ ବି ରହିଛି ଯେ ଆଗାମୀ ଦିନରେ କ'ଣ, ଏଇଠି କ'ଣ ଶେଷ ହେଇଗଲା କି? ମୁଁ ଆଜି ଏଇଠି ଜଜେସ୍ ମାନଙ୍କର ରିକ୍ୱେଷ୍ଟକୁ ରଖିକରି ଆଜି ଘୋଷଣା କରୁଛି ଯେ ଆସନ୍ତା 3 ଦିନ ଭିତରେ ଆମେ ସିନେମାନିଆକ୍ ତରଫରୁ ଆଉ ଦୁଇଟି କମ୍ପିଟିସନ୍ ଲଞ୍ଚ କରୁଛୁ। ଗୋଟେ ହେଉଛି ଏଇ କୁନି କୁନି ପିଲାମାନଙ୍କ ପାଇଁ ଜୁନିୟର ସେକ୍ସନରେ ସ୍ପିଚ୍ କମ୍ପିଟିସନ୍। ଆପଣ ଘରେ ରହି କରିପାରିବେ, ଯେମିତି ଆପଣ ଘରେ ରହି କରିଥିଲେ ସେଇଭଳିଆ ଘରେ ରହିକରି ସ୍ପିଚ୍ କମ୍ପିଟିସନ୍ ଆମେ କରିବୁ, ଯେଉଁଥିରେ ଆମେ ଟ୍ୟାଲେଣ୍ଟ ଖୋଜିବୁ, ଭଲ ସ୍ପିଚ୍ ଦେଇପାରୁଛନ୍ତି। ଆଉ ତା ସହିତ ଆମେ କମେଡ଼ି ରିଆଲିଟି ଶୋ ବଡ଼ମାନଙ୍କ ପାଇଁ ଲଞ୍ଚ କରିବାକୁ ଯାଉଛୁ। ଏ ଦୁଇଟି କମ୍ପିଟିସନ୍ ଆସନ୍ତା 3 ଦିନ ଭିତରେ ଲଞ୍ଚିଂ ହେବ। ଆଉ ଗୋଟେ ସରପ୍ରାଇଜ୍ କଣ୍ଟେଷ୍ଟ ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି। ଯେଉଁ କୁନି କୁନି ପିଲାମାନଙ୍କର ଏଣ୍ଟ୍ରି ଆସିଥିଲା, ସେଇ କୁନି କୁନି ପିଲାମାନଙ୍କର ମାଆମାନଙ୍କ ପାଇଁ। ପିଲାଙ୍କ ବାରି ସରିଲା, ଏଥର ମାଆମାନଙ୍କର ବାରି। ସିନେମାନିଆକ୍ ତରଫରୁ ଏ ତିନୋଟି କମ୍ପିଟିସନ୍ ବହୁତ ଜଲ୍ଦି ଆସନ୍ତା 3 ଦିନ ଭିତରେ ଦୁଇଟି କମ୍ପିଟିସନ୍ ଲଞ୍ଚ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଆଉ ମାଆମାନଙ୍କର କମ୍ପିଟିସନ୍ ଲଞ୍ଚ କରାଯିବ। ଏବଂ ସବୁ ଜଜେସ୍ମାନଙ୍କୁ ଟିମ୍ ସିନେମାନିଆକ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଆପଣମାନଙ୍କୁ ସବୁଠାରୁ ଅଧିକା ଧନ୍ୟବାଦ, ଆପଣମାନଙ୍କ ବିନା ଏ ଶୋ, ଏ ପ୍ରୋଗ୍ରାମ ହେଇପାରିନଥାନ୍ତା। Thank you, ନମସ୍କାର।